71ତମ ସର୍ବଭାରତୀୟ କବାଡ଼ି ଉଦ୍ଘାଟିତ। ଇନ୍ଦୋର ଷ୍ଟାଡିୟମ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଧର୍ମଶାଳା ବିଧାୟକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ଆଜିଠାରୁ 71ତମ କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର କବାଡ଼ି ଆସୋସିଏସନର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିସହିତ 11,96,15,000 ଟଙ୍କା ବ୍ୟୟବରାଦରେ ନୂତନ ଷ୍ଟାଡିୟମର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆସୋସିଏସନର ସମ୍ପାଦକ ଅଧ୍ୟାପକ ସମରେନ୍ଦ୍ର ଦାସ ଏ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିବା ବେଳେ ଉତ୍ସବରେ ଜିଲ୍ଲା ସ୍ପୋର୍ଟସ ଅଧିକାରୀ ଫକୀରମୋହନ ଟୁଡୁ, ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସେଠୀ, ସାଧାରଣ ସମ୍ପାଦକ ଅଭୟ କୁମାର ମହାନ୍ତି, ପୂର୍ତ୍ତ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ କୋମଲ କୁମାର ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ନିଗମାନନ୍ଦ ମହାନ୍ତି, ଉପସଭାପତି କୃଷ୍ଣକାନ୍ତ ପଣ୍ଡା, ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ଶତପଥୀ, ରବୀନ୍ଦ୍ର କୁମାର ପୃଷ୍ଟି, ଅରୁଣ କୁମାର ସାହୁ, ଫାଲ୍ଗୁନୀ ମହାନ୍ତି ପ୍ରମୁଖ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଏଇ ଯାଜପୁର କବାଡ଼ି ଆସୋସିଏସନ୍ ଖଣ୍ଡିତର ମାଟିରେ ଏଇ ଜାଗାରେ କେତେ ବାଧାବିଘ୍ନରେ ସମସ୍ତେ ମିଡ଼ିଆ ବନ୍ଧୁମାନେ ସମସ୍ତେ ମାନେ ଜାଣିଛନ୍ତି ଏଠି କେଉଁ ଜାଗାରେ କେମିତି ଅବସ୍ଥାରେ ଏଠି ଏଇ କବାଡ଼ି ଖେଳକୁ 71 ବର୍ଷ ହେଲା ବଞ୍ଚେଇକି ରଖିଛନ୍ତି। ଯେତେ ବି ଧନ୍ୟବାଦ ଦେଲେ ଏଇ କବାଡ଼ି ଆସୋସିଏସନ୍କୁ କମ୍ ହେବ, କାରଣ ଏଇ ଜାଗାରେ ଏଇ ଖଣ୍ଡିତର ଗୋଟେ ଛୋଟ ଗ୍ରାମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏଇ ଜାଗାରେ ପ୍ରାୟ ଦେଖିଥିବେ ବିଲାସପୁର, ଛତିଶଗଡ଼, ବୋକାରୋ କୁଆଡ଼ୁ କୁଆଡ଼ୁ ବାହାରୁ ବାହାରୁ ଆସିକି ଟିମ୍ ଆସିକି ପ୍ରୋ କବାଡ଼ି ବହୁତ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲ୍ର କବାଡ଼ି ପ୍ଲେୟାର ଆସିକି ଏ ଜାଗାରେ ଖେଳି ଯାଇଛନ୍ତି। ହେଲେ ଗୋଟେ ସ୍ୱପ୍ନ ଥିଲା ସମସ୍ତଙ୍କର ଏ ଜାଗାରେ କେମିତି ଇନଡୋର୍ ମ୍ୟାଚ୍ ହେଇପାରିବ, ସିନ୍ଥେଟିକ୍ ମ୍ୟାଟ୍ ପଡ଼ିପାରିବ, ଏ ଜାଗାରେ ଆହୁରି ଭଲ ଭଲ ପ୍ଲେୟାର ମାନେ ଆସିପାରିବେ ଏବଂ ନିଶ୍ଚୟ ଧର୍ମଶାଳା, ଯାଜପୁର, ଓଡ଼ିଶାର ବହୁତ କିଛି ନାଁ ଏଇଠି ସମସ୍ତେ ଯେମିତି ଯେଉଁ କଷ୍ଟ ଅଛି ସେ କଷ୍ଟ ନିଶ୍ଚୟ ନାଁ କମାଇ ପାରିବ। ଯାହା ହଉ ମୋତେ ଯେତେବେଳେ ନିଜେ ମୁଁ ଆସିଥିଲି, ନିଜେ ଦେଖିଥିଲି ଏବଂ ସମସ୍ତେ ମୋ ସହିତ ଯେତେବେଳେ ଆଲୋଚନା କରିଥିଲେ, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଯାଇ ଡିସ୍କସନ୍ କରିଥିଲି, ଆଲୋଚନା କରିଥିଲି, ସେ ଗୋଟିଏ ମିନିଟ୍ରେ ସିଏ ବି ଏ ଖଣ୍ଡିତର କବାଡ଼ି ବିଷୟରେ ଜାଣିଥିଲେ। ଗୋଟିଏ ମିନିଟ୍ରେ କହିଲେ, ସାଙ୍ଗେ ସାଙ୍ଗେ ସ୍ପୋର୍ଟସ ସେକ୍ରେଟାରୀ ଡାକିଲେ ଏବଂ ଆମର ମାନ୍ୟବର ମନ୍ତ୍ରୀ, ସ୍ପୋର୍ଟସ ମନ୍ତ୍ରୀ ଭାଇ ସାନ ଭାଇ ସୁରଜ ସୂର୍ଯ୍ୟବଂଶୀ ଆଲୋଚନା ଡାକିଲେ, ସାଙ୍ଗେ ସାଙ୍ଗେ ଆଲୋଚନା କଲେ ଏବଂ ଇମିଡ଼ିଏଟଲି କହିଲେ ଆକୁ ଏଷ୍ଟିମେଟ୍ କର, DPR କର। ଏବଂ ଆମର ଯାହା ଅଫିସରମାନେ ଥିଲେ ଇମିଡ଼ିଏଟଲି ଏଷ୍ଟିମେଟ୍ କରି DPR କରି ଟେଣ୍ଡର କରି ଆଜି ଏ ଜାଗାରେ କରାହେଲା। ଏବଂ ଏ ଜାଗାରେ ଖାଲି ଇନ୍ଦୋର ଷ୍ଟାଡିୟମ ହେଲାନି, ଗୋଟେ ହଷ୍ଟେଲଟେ ଆଗରେ କରାହେଇଛି, ଯେଉଁ ହଷ୍ଟେଲରେ କବାଡ଼ିର ଯାଜପୁର ସାରା ଯାଜପୁର ବାହାରୁ ବି ଆସିକି ଏଠି କବାଡ଼ି ପ୍ଲେୟାରମାନେ ରହିପାରିବେ ଏବଂ ଏଠି ଟ୍ରେନିଂ ଦେବା ପାଇଁ, ଉଚ୍ଚମାନର ଟ୍ରେନିଂ ଦେବା ପାଇଁ ସେ ଟ୍ରେନିଂ ବାହାର କୋଚ୍ ବି ଆସିବେ, ଯେଉଁମାନେ ଏଠି ଟ୍ରେନିଂ ଦେବେ, କବାଡ଼ି ଟ୍ରେନିଂ ଦେବେ। ଯେଉଁ କବାଡ଼ି ଖେଳ ଆଗରୁ ବହୁତ ଭଲ ଭାବରେ ହେଉଥିଲା, ବିଗତ କିଛି 10-12 ବର୍ଷ ହେଲା ବିଗତ କିଛି ଡୁବି ଆସୁଥିଲା, ବୁଡ଼ି ଆସୁଥିଲା, ଆଜି ସେ ତାକୁ ଯାହା ବିଗତ ବର୍ଷର ହେଇନି ତାରଠୁ ବହୁତ ଆଶା ବହୁତ ଉଚ୍ଚରେ କେମିତି ହେବ ସେ ପ୍ରୟାସ ଆମର ରହିବ। ଏବଂ ନିଶ୍ଚୟ ଏଇ ଜାଗାରୁ ଖଣ୍ଡିତର ଗ୍ରାମରୁ ଏଇ ଜାଗାରୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କବାଡ଼ି ପ୍ଲେୟାର ଏଠୁ ବାହାରିବେ, ଯିବେ, ଖେଳିବେ, ଏହା ଆମର ଲକ୍ଷ୍ୟ। ଏବଂ ଏମିତି ଏ କାର୍ଯ୍ୟ ଚାଲି ରହିଥିବ ଏବଂ ଆମେ ସମସ୍ତେ, ମୁଁ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜନବାସୀ, ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଧର୍ମଶାଳାକୁ ଗୋଟେ ଗୋଟେ ପାହାଚ ଏମିତି ଦେଇ ଚାଲିଛନ୍ତି। ଖାଲି ଖଣ୍ଡିତର ନୁହେଁ, ଆପଣମାନେ ଜାଣୁଥିବେ ଆଗକୁ ଆହୁରି ଶିଳାନ୍ୟାସ ଅଛି। ହାରାହାରି ମୁଁ ତ କହିବି 100 କୋଟି ଉପରେ ଧର୍ମଶାଳାକୁ ଦେଇସାରିଲେଣି ସ୍ପୋର୍ଟସ ଡିପାର୍ଟମେଣ୍ଟରୁ, ଯେଉଁଟାକି ବିଗତ 25 ବର୍ଷ ଭିତରେ ମାତ୍ର କୋଟିଏ 80 ଲକ୍ଷ ଟଙ୍କା ସ୍ପୋର୍ଟସ ଡିପାର୍ଟମେଣ୍ଟ ଆସିଥିଲା। ଏବେ ହାରାହାରି 100 କୋଟି ଟଙ୍କା ଦେଇସାରିଲେଣି, ଯେଉଁ 100 କୋଟିର ଏବେ ଟେଣ୍ଡର ଗୋଟେ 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 ବାହାରିଛି, ଶିଳାନ୍ୟାସ ଗୋଟେ ଗୋଟେ ଆରମ୍ଭ କାର୍ଯ୍ୟ ଏମିତି ଆରମ୍ଭ ହୋଇଯିବ। ଯାହା ବିଗତ ବର୍ଷରେ ହେଇନି। ଧର୍ମଶାଳାର ଭୌଗୋଳିକ ରୂପରେଖା ପରିବର୍ତ୍ତନ ହେଉଛି, ଏହା ଭୁବନେଶ୍ୱର କଟକଠୁ କୌଣସି କମ୍ ନୁହେଁ, ତାଠୁ ଉର୍ଦ୍ଧ୍ୱରେ ରହିବା ପାଇଁ ଆମର ପ୍ରୟାସ ରହିଛି, ନିଶ୍ଚୟ ରହିବ। ଧନ୍ୟବାଦ।
ଦାସ, ସମ୍ପାଦକ, ଯାଜପୁର କବାଡ଼ି ଆସୋସିଏସନ୍। ଏ ବର୍ଷ ଆମେ 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ଆଜି ହୋଇଯାଇଛି। ଏହି ଉଦ୍ଘାଟନ କେବଳ ଆମକୁ ଉତ୍ସାହ ସୃଷ୍ଟି କରିନି, ଆଜି ମଧ୍ୟ ଶିଳାନ୍ୟାସ କରାଯାଇଛି ଏଠି ଇନ୍ଦୋର ଷ୍ଟାଡିୟମ କରିବା ପାଇଁ ଏବଂ ଛାତ୍ରାବାସ କରିବା ପାଇଁ, ଯେଉଁଥିପାଇଁ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ଭାରି ଖୁସି ଅଛନ୍ତି ଯେ ଏଠି ଯେଉଁ 70 ବର୍ଷ ହେଲା କବାଡ଼ି ପ୍ରତିଯୋଗିତା ହେଉଛି, ପ୍ରଥମତଃ ଏଠି ଷ୍ଟାଡିୟମ ହିଁ ନଥିଲା, ତାପରେ ଷ୍ଟାଡିୟମଟେ ଛୋଟିଆ ଷ୍ଟାଡିୟମଟେ ହେଲା, ତା'ର ଆସ୍ତେ ଆସ୍ତେ ପୁନରା ମାନେ ବଢ଼ି ବଢ଼ି ଚାଲିଲା। ଏବେ ଗତ ବର୍ଷ ଆମେ ବିଧାୟକଙ୍କୁ ପ୍ରସ୍ତାବ ଦେଇଥିଲୁ ଯେ ଏଠି ଗୋଟେ ଇନ୍ଦୋର ଷ୍ଟାଡିୟମ କରାଯାଉ, ଯେହେତୁ ଇଣ୍ଟରନ୍ୟାସନାଲ୍ ସ୍ତରର ଖେଳାଳିମାନେ ଏଠି ଆସୁଛନ୍ତି, ତେଣୁ ଏଠି ଗୋଟେ ବର୍ଷା ହେଲା ବେଳକୁ ବା ଖରା ହେଲା ଜୋର ହେଲା ବେଳକୁ ଆମେ ଖେଳ କରିପାରୁନୁ, ଯେଉଁଟାକି ଆମକୁ ଭାରି ଅସୁବିଧା ହେଉଛି। ଯେଉଁ ରେପୁଟଟା ଆମର ଅଛି ସାରା ଭାରତବର୍ଷରେ, ତାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ବିଧାୟକଙ୍କ ପାଖରେ ଏ ପ୍ରସ୍ତାବ ରଖିଥିଲୁ ଏବଂ ବିଧାୟକ ସାଙ୍ଗେ ସାଙ୍ଗେ ଆମକୁ କହିଥିଲେ ଯେ ହଁ, ଏଠି ଗୋଟେ ଇନ୍ଦୋର ଷ୍ଟାଡିୟମ କରିବା ପାଇଁ। ତେଣୁ ଆଜି ଏଇ ମଞ୍ଚ ଉପରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଠି ଆମ ଇନ୍ଦୋର ଷ୍ଟାଡିୟମ ପାଇଁ ଆଜି ଶିଳାନ୍ୟାସ କରାଯାଇଛି। ଏ ବର୍ଷ 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ପାଇଁ ଓଡ଼ିଶା ବାହାରୁ 12ଟି ପୁରୁଷ ଦଳ ଏବଂ ଓଡ଼ିଶା ଭିତର 4ଟି ପୁରୁଷ ଦଳ, ଏମିତିକି 16ଟି ପୁରୁଷ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛନ୍ତି। ସେଭଳି ମହିଳା ବିଭାଗରେ 4ଟି ମହିଳା ଦଳ ଓଡ଼ିଶା ବାହାରୁ ଏବଂ 4ଟି ମହିଳା ଦଳ ଓଡ଼ିଶା ଭିତର, ଏଠି 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି କବାଡ଼ି ଖେଳ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏଠି ଆମେ ଏଥର ପ୍ରାଇଜ୍ ମନି ରଖିଛୁ, ଯେଉଁ ପୁରୁଷ ବିଭାଗରେ ଯିଏ ଚାମ୍ପିୟନ୍ ହେବ ତା ପାଇଁ 2 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଯିଏ ହେବ ତାକୁ 1 ଲକ୍ଷ ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ 80,000 ଟଙ୍କା ରଖିଛୁ। ସେମିତି ମହିଳା ବିଭାଗରେ ପ୍ରଥମ ପୁରସ୍କାର 50,000 ଟଙ୍କା ସହ ଟ୍ରଫି, ଦ୍ୱିତୀୟ ପୁରସ୍କାର 30,000 ଟଙ୍କା ଏବଂ ତୃତୀୟ ପୁରସ୍କାର 20,000 ଟଙ୍କା ରଖାଯାଇଛି। ଆମେ ଆଶା କରୁଛୁ ଏ ବର୍ଷ ଯେ କିଛି ପ୍ରୋ କବାଡ଼ି ଖେଳାଳିମାନେ ଯେଉଁମାନେ ଆସିଛନ୍ତି, ତାଙ୍କଠୁ ଏମାନେ କିଛି ଶିଖିବେ, ଆମ ଓଡ଼ିଶାର ପିଲାମାନେ କିଛି ଶିଖିବେ, ଆମ ଆସୋସିଏସନର ପିଲାମାନେ କିଛି ଜାଣିବେ ଏବଂ ଆଗାମୀ ଦିନରେ ବିଧାୟକ କହୁଥିଲେ ଯେ ଏଇଠୁ ସୃଷ୍ଟି ହେବେ ପ୍ରୋ କବାଡ଼ି ପ୍ଲେୟାର, ଏଇଠୁ ସୃଷ୍ଟି ହେବେ ନ୍ୟାସନାଲ୍ ପ୍ଲେୟାର। ସୃଷ୍ଟି ହେଇସାରିଛନ୍ତି ଅଲରେଡ଼ି, କିନ୍ତୁ ଆହୁରି ଆମେ ତାଙ୍କୁ ପ୍ରୋତ୍ସାହନ ଦେବା ଯେ କେମିତି ଆହୁରି ବଡ଼ ବଡ଼ ଖେଳାଳି ଏଠୁ ସୃଷ୍ଟି ହେବେ ଏବଂ ଆମ ଆସୋସିଏସନ୍ ନାଁ ଆହୁରି ଉଜ୍ଜଳ।